ଗତ 15 ଦିନ ହେଲା ଓଡ଼ିଶା ସରକାରଙ୍କର କୌଣସି କାମ ଚାଲୁନାହିଁ। ପାଖାପାଖି 80,000 ସରକାରୀ କାମ କରୁଥିବା ଠିକାଦାର ତାଙ୍କର କାମ ବନ୍ଦ ରଖିକିରି ଧାରଣାରେ ଅଛନ୍ତି। ଠିକାଦାରମାନଙ୍କର ସବୁଠୁ ଲମ୍ବା ସମୟର ଷ୍ଟ୍ରାଇକ୍ ଚାଲିଛି ଏବଂ ଏ ସମ୍ପର୍କରେ ଓଡ଼ିଶାର ଗଣମାଧ୍ୟମ ନୀରବ ଅଛି, ଓଡ଼ିଶା ସରକାର ନୀରବ ଅଛନ୍ତି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ କ'ଣ ଠିକାଦାରଙ୍କର ଇଚ୍ଛାରେ ସରକାର ଚାଲିବ? ଆଜ୍ଞା, ଠିକାଦାରମାନେ ଆପଣଙ୍କୁ କିଛି ଗୋଟେ ବଡ଼ କଥା ମାନିଯିବାକୁ କହୁନାହାନ୍ତି। 7ଟି ଦାବି ସେମାନେ ରଖିଛନ୍ତି, ଯେଉଁ ଦାବି ଗୁଡ଼ିକ ଯଦି ଆପଣ ବି ପଢ଼ିବେ ଆପଣଙ୍କୁ ଲାଗିବ ଯେ ଏମାନେ ତ କିଛି ଅଯୌକ୍ତିକ କଥା କହୁନାହାନ୍ତି। ଯେ ଆଜ୍ଞା, 1962 ମସିହାର ନିୟମରେ ଆପଣ ସେମାନଙ୍କୁ ବାଲି ଯୋଗାଣ କଥା କହୁଛନ୍ତି, ମୋରମ ଯୋଗାଣର କଥା କହୁଛନ୍ତି, ପଥର ଯୋଗାଣର କଥା କହୁଛନ୍ତି। 62 ମସିହାର ଆଇନ ଅନୁସାରେ, 62 ମସିହାର ଡେଟାକୁ ନେଇକରି ଆଜି ମଧ୍ୟ ଓଡ଼ିଶା ସରକାର ଚାଲିଛନ୍ତି। ତ ତାର ସଂଶୋଧନ କରିବା ପାଇଁ ଯଦି ଠିକାଦାରମାନେ ଦାବି କରୁଛନ୍ତି, କିଛି ଭୁଲ କରୁଛନ୍ତି?